ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି। ତାଙ୍କ ପରିବାର ତାଙ୍କର ଯାହା ଆଗ୍ରହ ଥିଲା, ଆମେ ତ ବହୁ ଆଗରୁ ସେ କଥା କହୁଥିଲୁ, ତଦନ୍ତ ବାବଦରେ ଆପଣମାନେ ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିଜ ତରଫରୁ ଜଣାନ୍ତୁ ବୋଲି ଏବଂ ତଦନ୍ତରେ ଆପଣମାନଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି ବୋଲି ସେ ବାବଦରେ ଆମେ ଜଣେଇଥିଲୁ। ତେଣୁକରି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, କହିଛନ୍ତି ଏବଂ ଲେଖିକି ଦେଇଛନ୍ତି। ସେ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ନିଷ୍ପତ୍ତି ନେବେ, ଆମେ ଯେଉଁ କଥା ଆରମ୍ଭ ହୋଇଥିଲା ଯେ Crime Branch is also competent enough to conduct the investigation. ଆମ ସରକାରରେ ଅନ୍ତତଃ ଗତ ସରକାର ଭଳି କ୍ରାଇମବ୍ରାଞ୍ଚକୁ ବାଟବଣା କରିକି ଯେଉଁ ମାଙ୍କଡ଼ ଆଉ କୁମ୍ଭୀର ଗପ ଶୁଣେଇବାର ସମୟ ନାହିଁ। ଏ ସରକାର ସମୟରେ କ୍ରାଇମବ୍ରାଞ୍ଚ ବି ଯେତିକି ଇନଭେଷ୍ଟିଗେସନ୍ କରିଛି, ଏଭଳିକି ପୁଲିସ ବିଭାଗ ବି ଯେଉଁ ଯେଉଁ ଜାଗାରେ କ୍ରାଇମ୍ ହେଉଛି, 24 ଘଣ୍ଟା 48 ଘଣ୍ଟା ଭିତରେ ଆମେ ତାକୁ ସମାଧାନ କରିଛୁ। ସେ ରେକର୍ଡ଼ ଅନ୍ତତଃ ଏ ସରକାର ପାଖରେ ଅଛି। ତେଣୁକରି ଯଦି ସେମାନେ ସହଯୋଗ କରିବେ, ନିଶ୍ଚିତ ଭାବରେ ବାସ୍ତବ ଦୋଷୀ କିଏ ଏବଂ ସେ ଷଡ଼ଯନ୍ତ୍ର, ହତ୍ୟାର ଷଡ଼ଯନ୍ତ୍ର ପଛରେ କିଏ ଥିଲା, ନିଶ୍ଚିତ ଭାବରେ ଆମେ ତା'ର ଚିତ୍ର ଖୋଲିକି ବାହାର କରିବୁ।